ବିଭିନ୍ନ ଦାବି ନେଇ ଲୋଇସିଂହା ବ୍ଲକ ଘେରାଉ କରିଛି କଂଗ୍ରେସ ଦଳ। କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଚଳିତ ସରକାର ସମୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ପ୍ରତି ବ୍ଲକରେ ଉନ୍ନୟନ କାମରେ ପିସି କାରବାର ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଆବାସ ଯୋଜନାରେ ଦୁର୍ନୀତି, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ସମେତ ରାଜ୍ୟ ସରକାରଙ୍କ ବହୁବିଧ ଦୁର୍ନୀତିର ପ୍ରତିବାଦ ପାଇଁ କଂଗ୍ରେସ ପକ୍ଷରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ଅରବିନ୍ଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ କୁମାର ବେହେରା, ଟାଉନ ସଭାପତି ବୁଲୁଦାନୀ, ବ୍ଲକ ସରପଞ୍ଚ ସଂଘ ସଭାପତି ସଞ୍ଜୟ ଗଡ଼ତିଆ, କଂଗ୍ରେସ ନେତା ଅଶୋକ ବେହେରା, ସୋମନାଥ ପଟେଲ, ଶିବକୁମାର ଅଗ୍ରୱାଲ, ଭାଗବତିଆ ନାୟକ ପ୍ରମୁଖ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଷୋଦାଗାର ପୂର୍ବକ ଉଦ୍ବୋଧନ ଦେଇଥିଲେ। ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେନ୍ ଚୌକିରେ ବସିଛନ୍, ଯେନ୍ ପେନ୍ ଲେଖିଛନ୍, ଯେନ୍ ଏସିରେ ବସୁଛନ୍, ସେଟା ହଉଛେ ଏଇ ଗାଁରେ ଯେନ୍ କାଠ ବହୁଥିବା ସେ କାଠୁଆର ତାର ପଇସା। ଯେନ୍ ଚାଷୀ ଯେନ୍ ଖରା ବର୍ଷା ଶୀତରେ ଯେନ୍ ଖଟୁଛେ, ତାର ଯେନ୍ ଝାଲ ଥପ ଥପ ହେଇକିରି ଫୁଟୁଛେ, ତାର ପଇସା। ଯେନ୍ ପସରା ବିକିକିରି ବିକୁଛେ, ତାର ପଇସାରେ ତୁମେ ଆଜି ଏସ୍ କରୁଛ। ଆର୍ ସେମାନେ ତାଙ୍କର ଛୁଆମାନେ ଯେତେବେଳେ ହେଲେ ସାର୍ଟିଫିକେଟ ଦେବାକେ ମନା କରୁଛ। ତୁମେ ଯେନ୍ କ୍ୟାରେକ୍ଟର ସାର୍ଟିଫିକେଟ ପାଇକି ଯେନ୍ ଚାକିରି କରୁଛ, ସେତିକି ବେଲେ ତୁମକୁ ସେ ଅଫିସର ମନା କରିଥିଲା?
ନାଇଁ ବଢ଼ବାର୍। ଧାନ ରେଟ୍ ଯେନ୍ଟାକି ସେଟା ଅଛେ, କିନ୍ତୁ ସାର ବିଷଟା ବହୁତ ରେଟ୍ ବଢ଼ି ଚାଲିଛେ। ଆଉ ଆମର ଯେନ୍ ଡେଭଲପମେଣ୍ଟ କାମ ମାନେ ବି ହଉଛେ, ସେଥିରେ ବି ବହୁତ ଦୁର୍ନୀତି ହଉଛେ, ଯେନ୍ଟାକି ପିସି କାରବାର ହଉଛେ, ସେ ଜିନିଷକେ ବନ୍ଦ କରାଯାଉ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।